ଏଫ୍ଏମ୍ କଲେଜ ଛାତ୍ରୀଙ୍କ ଆତ୍ମାହୁତି ଉଦ୍ୟମ ଘଟଣାରେ ଗଭୀର ଉଦ୍ବେଗ ପ୍ରକାଶ କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଏହି ଘଟଣା ଆତ୍ମାକୁ ଗଭୀର ଭାବରେ ବ୍ୟଥିତ କରିଛି। ଛାତ୍ରୀଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି ନବୀନ। ଅଧ୍ୟାପକଙ୍କ ଦ୍ୱାରା ଛାତ୍ରୀ ଜଣକ ବାରମ୍ବାର ଯୌନ ନିର୍ଯାତନାର ଶିକାର ହୋଇଥିଲେ। ଏନେଇ ସେ କଲେଜ ଅଧ୍ୟକ୍ଷଙ୍କୁ ଲିଖିତ ଅଭିଯୋଗ କରିବା ସହିତ ପୂର୍ବରୁ ମଧ୍ୟ ଆତ୍ମହତ୍ୟା ଉଦ୍ୟମ କରିଥିଲେ, କିନ୍ତୁ ସେ ବର୍ତ୍ତି ଯାଇଥିଲେ। କିଛି ମାସ ଧରି ପୀଡ଼ିତା ଭୟ ଓ ଯନ୍ତ୍ରଣାରେ ଦିନ ବିତାଉଥିଲେ। ଅଭିଯୋଗ ପରେ ମଧ୍ୟ ଅଧ୍ୟାପକଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ଛାତ୍ରୀ ଜଣକ ଜୁଲାଇ 1 ତାରିଖରେ ଏନେଇ ସୋସିଆଲ ମିଡିଆରେ ଜଣାଇଥିଲେ। କିନ୍ତୁ ବହୁ ବରିଷ୍ଠ ଅଧିକାରୀଙ୍କୁ ଏଥିରେ ସେ ଅଭିଯୋଗ କରିଥିଲେ। ତଥାପି ଅଧ୍ୟାପକଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ଶେଷରେ ବାଧ୍ୟ ହୋଇ ଅଧ୍ୟକ୍ଷଙ୍କ ଚାମ୍ବରରେ ଦେହରେ ନିଆଁ ଲଗାଇ ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଥିଲେ। ଏହି ଘଟଣାରେ ରାଜ୍ୟପାଳ ତଥା କୁଳାଧିପତି ହସ୍ତକ୍ଷେପ କରି ଛାତ୍ରୀଙ୍କୁ ନ୍ୟାୟ ପ୍ରଦାନ କରିବାକୁ ନିବେଦନ କରିଛନ୍ତି ନବୀନ। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ବର୍ତ୍ତମାନ ଇଏ ଘଟଣାକୁ ନେଇ ଏକ ପ୍ରକାର ଉଦ୍ବେଗ ପ୍ରକାଶ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ତା ସହିତ ଇଏ ଘଟଣା ଆତ୍ମାକୁ ବ୍ୟଥିତ କରିଛି ବୋଲି କହିଛନ୍ତି।
ଦେଖନ୍ତୁ, ଏଫଏମ୍ କଲେଜ ବିଶ୍ୱବିଦ୍ୟାଳୟର ଛାତ୍ରୀଙ୍କର ଯୋଉ ଆତ୍ମାହୁତି ଦବାକୁ ଯୋଉ ଉଦ୍ୟମ ଘଟଣା ସାରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିଛି। ଆଉ ଏ ପ୍ରସଙ୍ଗରେ ବିରୋଧୀ ଦଳ ନେତା ତଥା ବିଜେଡି ସଭାପତି ନବୀନ ପଟ୍ଟନାୟକ ସୋସିଆଲ ମିଡିଆରେ ଯୋଉ ମନ୍ତବ୍ୟ ରଖିଛନ୍ତି, ତାହା ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। କାରଣ ନବୀନ ପଟ୍ଟନାୟକ ବିରୋଧୀ ଦଳ ନେତା ଦୁଇ ତିନିଟି ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି ଯେ ଏଇ ଯୋଉ ଘଟଣା ଘଟିଛି, ନିଜକୁ ଆତ୍ମଦାହ କରିବା ପାଇଁ ଯୋଉ ଛାତ୍ରୀ ଜଣକ ଯୋଉ କରିଛନ୍ତି, ଇଏ ଆତ୍ମାକୁ ଗଭୀର ଭାବରେ ବ୍ୟଥିତ କରୁଛି ବୋଲି ନବୀନ ପଟ୍ଟନାୟକ ତାଙ୍କର ସୋସିଆଲ ମିଡିଆରେ କହିଛନ୍ତି। ତାକୁ ଛାଡିଲେ ଆଉ ଦୁଇ ତିନିଟି ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି ଯେ ଯୋଉ ଛାତ୍ରୀ ଜଣକ ଏଭଳି ଉଦ୍ୟମ କରିଛନ୍ତି, କାମ କରିଛନ୍ତି, ତା ପୂର୍ବରୁ ସେ ସମସ୍ତଙ୍କୁ ଜଣେଇଛନ୍ତି, ପ୍ରିନ୍ସିପାଲ ଠାରୁ ଆରମ୍ଭ କରିକି ଏଜୁକେସନ ମିନିଷ୍ଟର, ଉଚ୍ଚଶିକ୍ଷା ମନ୍ତ୍ରୀ, ସମସ୍ତଙ୍କୁ ସୋସିଆଲ ମିଡିଆରେ ସମସ୍ତଙ୍କୁ ଅବଗତ କରିଛନ୍ତି। ତାଙ୍କର ଯୋଉ ଯନ୍ତ୍ରଣା, ତାଙ୍କର ଯୋଉ ଇ ଘଟଣାକୁ ନେଇକି ତାଙ୍କ ଭିତରେ ଯୋଉ ଗ୍ଲାନି ଥିଲା, ଇଏ ଘଟଣା ପୂର୍ବରୁ ମଧ୍ୟ ସେ ଜଣେଇଛନ୍ତି। ସମ୍ପୃକ୍ତ ଯିଏ ଅଛନ୍ତି, ଟିଚର ଅଛନ୍ତି, ଯିଏ ତାଙ୍କୁ ଏଭଳି ବ୍ୟବହାର କରୁଥିଲେ, ତାଙ୍କ ବାବଦରେ ସେ ସମସ୍ତଙ୍କ ପାଖରେ ଯେତେବେଳେ ଅଭିଯୋଗ କରିବା ପରେ ନିରାଶ ହେଇଛନ୍ତି, ଆଉ ସବୁ ଉଚ୍ଚ ପଦାଧିକାରୀ ସମସ୍ତଙ୍କ ପାଖରେ ସେ ନ୍ୟାୟ ମାଗିଛନ୍ତି ଆଉ ସେ ଜଷ୍ଟିସ ମାଗିଛନ୍ତି। କିନ୍ତୁ ଜଷ୍ଟିସରେ ଯେତେବେଳେ ସେ ତାଙ୍କୁ ମିଳିନାହିଁ, ଶେଷରେ ଏଭଳି ଚରମ ପଦକ୍ଷେପ ନେଇଛନ୍ତି ଛାତ୍ରୀ ଜଣକ, ଯୋଉ କଥାକୁ ନବୀନ ପଟ୍ଟନାୟକ ତାଙ୍କର ସୋସିଆଲ ମିଡିଆରେ ଉଲ୍ଲେଖ କରିଛନ୍ତି। ଆଉ ତା ସହିତ ରାଜ୍ୟପାଳ ହଉଛନ୍ତି କୁଳାଧିପତି ସବୁ ବିଶ୍ୱବିଦ୍ୟାଳୟ, ଇନକ୍ଲୁଡିଂ ଏଫଏମ୍ ୟୁନିଭର୍ସିଟିର। ତେଣୁ ଯେହେତୁ ଏ ଘଟଣା ଘଟିଛି ଆଉ ସବୁ ଉଚ୍ଚ କର୍ତ୍ତୃପକ୍ଷକୁ ସେ ଅବଗତ କରିଥିଲେ ମଧ୍ୟ ତାଙ୍କୁ ନ୍ୟାୟ ମିଳିନାହିଁ, ତେଣୁ ନବୀନ ପଟ୍ଟନାୟକ ବିରୋଧୀ ଦଳ ନେତା ରାଜ୍ୟପାଳଙ୍କୁ ଅନୁରୋଧ କରିଛନ୍ତି ଯେ ଏ ମାମଲାରେ ସେ ହସ୍ତକ୍ଷେପ କରନ୍ତୁ ଆଉ ଛାତ୍ରୀଙ୍କୁ ନ୍ୟାୟ ଦେବା ପାଇଁ ସୁନିଶ୍ଚିତ କରନ୍ତୁ। ଆଉ ସବୁଠୁ ବଡ କଥା ହଉଛି, ନବୀନ ପଟ୍ଟନାୟକ ମଧ୍ୟ ଛାତ୍ରୀ ଜଣକ ଯୋଉ ଆତ୍ମାହୁତି ଦବାକୁ ଯୋଉ ଉଦ୍ୟମ କରିଛନ୍ତି, ଯୋଉ ତାଙ୍କର ଯୋଉ ଟ୍ରିଟମେଣ୍ଟ ଚାଲିଛି, ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ମଧ୍ୟ ପ୍ରେୟାର କରିଛନ୍ତି ନବୀନ ପଟ୍ଟନାୟକ, କେମିତି ତାଙ୍କର ଶୀଘ୍ର ସେ ସୁସ୍ଥ ହୁଅନ୍ତୁ। ଏ କଥାକୁ ମଧ୍ୟ ସେ ତାଙ୍କର ସୋସିଆଲ ମିଡିଆରେ ଉଲ୍ଲେଖ କରିଛନ୍ତି। ତେଣୁ ଏଇ ଯୋଉ ଘଟଣା ଘଟିଛି, ନିଜକୁ ଜାଳି ଦେବାକୁ ଉଦ୍ୟମ କରିଛନ୍ତି, ସବୁଠୁ ନିରାଶ ହବା ପରେ ଛାତ୍ରୀ ଜଣକ, ଇଏ ବିଚଳିତ କରୁଛି ଆଉ ଆତ୍ମାକୁ ଗଭୀର ଭାବରେ ବ୍ୟଥିତ କରୁଛି, ଏକଥା ନବୀନ ପଟ୍ଟନାୟକ ବିରୋଧୀ ଦଳ ନେତା ଉଲ୍ଲେଖ କରିଛନ୍ତି। ତେଣୁ ଯେହେତୁ କାରଣ ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଯୋଉ କଥାକୁ ନବୀନ ପଟ୍ଟନାୟକ ବିରୋଧୀ ଦଳ ନେତା ଉଲ୍ଲେଖ କରିଛନ୍ତି ଯେ ସମସ୍ତଙ୍କ ପାଖରୁ ସେ ନିରାଶ ହବା ପରେ, କାରଣ ପ୍ରିନ୍ସିପାଲ ଠୁ ଆରମ୍ଭ କରି, କାରଣ ଏଇ ଯୋଉ ଘଟଣାଟି ଘଟିଛି ଏଇଟା ପ୍ରିନ୍ସିପାଲଙ୍କ ଅଭିଯୋଗ, ତାଙ୍କ ଚାମ୍ବର ଆଗରେ ଘଟଣାଟି ଘଟିଛି। ତେଣୁ ସେ ସବୁଠୁ ନିରାଶ ହବା ପରେ ଏଭଳି ଚରମ ନିଷ୍ପତ୍ତି ନେଇଛନ୍ତି, ଯାହାକୁ ନବୀନ ପଟ୍ଟନାୟକ ଉଲ୍ଲେଖ କରିବା ସହିତ ଏ ଘଟଣାରେ ରାଜ୍ୟପାଳ ହସ୍ତକ୍ଷେପ କରିକି ଛାତ୍ରୀ ଜଣଙ୍କୁ ନ୍ୟାୟ ଦେବା ପାଇଁ ସୁନିଶ୍ଚିତ କରନ୍ତୁ ବୋଲି ଅନୁରୋଧ କରିଛନ୍ତି ରାଜ୍ୟପାଳଙ୍କୁ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ତେଣୁ ଗୋଟିଏ କଥା କୁହାଯାଇପାରିବ, ଯେତେବେଳେ ସେ ସମସ୍ତଙ୍କ ପାଖରେ ଗୁହାରି କରିଛନ୍ତି, ତାଙ୍କୁ ନ୍ୟାୟ ଦବା ପାଇଁ, ଜଷ୍ଟିସ ଦବା ପାଇଁ ସେ ସମସ୍ତଙ୍କୁ ଗୁହାରି କରିଛନ୍ତି। ସୋସିଆଲ ମିଡିଆରେ ଜୁଲାଇ 1ରେ ସେ ଛାତ୍ରୀ ଜଣକ ପୋଷ୍ଟ କରିଛନ୍ତି, ତଥାପି ତାଙ୍କର ଅଭିଯୋଗକୁ କେହି ଗୁରୁତର ସହିତ, କାରଣ ଆଗରୁ ସେ ଏଭଳି ଏକ ଉଦ୍ୟମ କରିଥିଲେ, ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କରିଥିଲେ, କିନ୍ତୁ ତାଙ୍କୁ ରକ୍ଷା କରାଯାଇଥିଲା। କିନ୍ତୁ ଏବେ ଯୋଉ ଘଟଣା ଘଟିଲା, ସେ ପ୍ରିନ୍ସିପାଲଙ୍କ ଅଫିସ ଆଗରେ ଘଟଣା ଏ ଚରମ ନିଷ୍ପତ୍ତି ନେଇଛନ୍ତି। ଆଉ ବର୍ତ୍ତମାନ ସେ ଏମ୍ସ ରେ ଟ୍ରିଟମେଣ୍ଟ ହଉଛନ୍ତି। ଆଉ ଏଇ ଘଟଣାକୁ ନେଇକି ସାରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି ହେଇଛି। ଜଣେ ଛାତ୍ରୀ କିଭଳି ଭାବରେ ଇଏ ଏତେ ସବୁ, କାରଣ ସେ ସମ୍ପୃକ୍ତ ଶିକ୍ଷକଙ୍କ, ଟିଚରଙ୍କ ବିରୁଦ୍ଧରେ ଅଭିଯୋଗ କରିବା ପରେ ମଧ୍ୟ, ସେକ୍ସୁଆଲ ହାରାସମେଣ୍ଟ କଥା ଆଣିବା ପରେ ମଧ୍ୟ ଇଏ ଘଟଣାରେ କୌଣସି ପଦକ୍ଷେପ ନିଆଯାଇନି, ତାଙ୍କୁ ଜଷ୍ଟିସ ମିଳିନାହିଁ। ଯୋଉ କଥାକୁ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଉଲ୍ଲେଖ କରିବା ସହିତ, ଯେହେତୁ ଏଠି ସମ୍ପୃକ୍ତ ଉଚ୍ଚ ପଦାଧିକାରୀ ମାନେ, ମନ୍ତ୍ରୀ ହୁଅନ୍ତୁ, ପ୍ରିନ୍ସିପାଲ ହୁଅନ୍ତୁ, ଇଏ ସମସ୍ତେ କେହି ତାଙ୍କୁ ଜଷ୍ଟିସ ଦେବାରେ ସକ୍ଷମ ହେଇନାହାନ୍ତି। ତେଣୁ ରାଜ୍ୟପାଳ ଯେହେତୁ କୁଳାଧିପତି ହଉଛନ୍ତି ସବୁ ୟୁନିଭର୍ସିଟିର, ଇନକ୍ଲୁଡିଂ ଏଫଏମ ୟୁନିଭର୍ସିଟିର, ସେଥିପାଇଁ ରାଜ୍ୟପାଳଙ୍କୁ ଅନୁରୋଧ
ରାଜ୍ୟପାଳ ଯେହେତୁ କୁଳାଧିପତି ଏବଂ ଗୋଟେ ନିରପେକ୍ଷ ତଦନ୍ତ ପାଇଁ କୁଳାଧିପତିଙ୍କର ହସ୍ତକ୍ଷେପ ଲୋଡ଼ିଛନ୍ତି ନବୀନ, ଏବଂ ଇଏ ଘଟଣା ଆତ୍ମାକୁ ବ୍ୟଥିତ କରିଛି ବୋଲି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ତାଙ୍କର ଏକ୍ସ ହ୍ୟାଣ୍ଡେଲରେ ଉଲ୍ଲେଖ କରିଛନ୍ତି। ଧନ୍ୟବାଦ ପ୍ରୀତିକାନ୍ତ, ଆପଣଙ୍କର ସବିଶେଷ ସୂଚନା ପାଇଁ।